ମୁଣ୍ଡଳିଠାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟ ସରକାର ବନ୍ୟା ଜଳ ନିୟନ୍ତ୍ରଣ ଉପରେ ନଜର ରଖୁଛନ୍ତି। ତଳିଆ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ଅଧିକାରୀ ଏବଂ ଜନପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ବନ୍ୟା ଜଳ କମିଗଲେ ଚାଷୀକୂଳ ପ୍ରଭାବିତ ହେବେ ନାହିଁ, କିନ୍ତୁ ପାଣି ବଢ଼ିଲେ କ୍ଷତି ଘଟିପାରେ ବୋଲି ସେ କହିଛନ୍ତି। ଆଉ 2 ଦିନ ପରେ କ୍ଷୟକ୍ଷତିର ବାସ୍ତବ ଚିତ୍ର ଆକଳନ କରି ହେବ ବୋଲି ସେ କହିଛନ୍ତି।
ଉଭୟ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉଭୟ କାଠଯୋଡ଼ି ଏବଂ ମହାନଦୀ ଫୁଲୁଛନ୍ତି ଏବଂ ତା ସହିତ ସେମାନଙ୍କର ଯେଉଁ ଶାଖା ନଦୀ, ଉପନଦୀ ଗୁଡ଼ିକ ରହିଛନ୍ତି, ସେଥିରେ ମଧ୍ୟ ସ୍ୱାଭାବିକ ଭାବରେ ଜଳସ୍ତର ବୃଦ୍ଧି ପାଇଛି। ଏବେ ଆମ ପାଖରେ ଯାହା ତାଜା ସୂଚନା ରହିଛି, ମୁଣ୍ଡଳି ବ୍ୟାରେଜ ଦେଇକି 9,64,000 କ୍ୟୁସେକ୍ ପାଖାପାଖି ଜଳ ପ୍ରବେଶ କରୁଛି, ପ୍ରବାହିତ ହେଉଛି ଏଇ ବାଟ ଦେଇକି ଏବଂ ଅନୁମାନ କରାଯାଉଛି ହୁଏତ ସନ୍ଧ୍ୟା ସୁଦ୍ଧା ଏଟା 10 ଲକ୍ଷ କ୍ୟୁସେକ୍ କ୍ରସ୍ କରିପାରେ। ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ, ସେ ନିଜେ ସ୍ଥିତି ପରଖୁଛନ୍ତି। ବାସ୍ତବିକ ସ୍ଥିତି ଆପଣ ବୁଲୁଥିଲେ, କ'ଣ ଦେଖିଲେ?
ସ୍ଥିତି ବର୍ତ୍ତମାନ ଗୋଟେ ମଧ୍ୟମ ଧରଣର ବନ୍ୟା ହେବା ପାଇଁ ଯାଉଛି। ସ୍ଥିତିକୁ ପରଖି ନେବା ପାଇଁ ଆମେ ସଜାଗ ଅଛୁ। ଆପଣ ଯାହା କହିଲେ, ଆଜି ବର୍ତ୍ତମାନ 12ଟା ସୁଦ୍ଧା 9,64,000 କ୍ୟୁସେକ୍ ପାଣି ଅପଷ୍ଟ୍ରିମ୍ରୁ ଏଣ୍ଟ୍ରି କରୁଛି ଏବଂ ବର୍ତ୍ତମାନ ହୀରାକୁଦରେ 34ଟି ଗେଟ୍ ଖୋଲା ଥିଲା। ବର୍ତ୍ତମାନ ଏଇ ଗୋଟାଏ ବେଳେ 8ଟି ଗେଟ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ତାଦ୍ୱାରା ପ୍ରକୃତ ଉପର ମୁଣ୍ଡ ଆମର ହୀରାକୁଦରେ କଣ୍ଟ୍ରୋଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁକରି ହୀରାକୁଦର ବର୍ତ୍ତମାନ ଜଳସ୍ତର ରହିଛି 620 ଫୁଟରେ ଅଛି। ତେଣୁ ରାଜ୍ୟ ସରକାର ପୁରା ତାକୁ ନଜର ରଖିଛନ୍ତି। ବିଚ୍ଛିନ୍ନ ହୁଏ ଆମର ତିଗିରିଆର ଚଷାରା ଭିଲେଜ ଏବଂ ଯାହା ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। କଲେକ୍ଟର ଏବଂ ଆମେ ସମସ୍ତେ ଗତକାଲି ସେ ଅଞ୍ଚଳକୁ ଯାଇଥିଲୁ ଏବଂ ସେ ଗାଁର ଯେତେବେଳେ ଯାହା ସମସ୍ୟା ଅଛି ତାକୁ ଆମର ଚେୟାରମ୍ୟାନ୍ ଏବଂ ଅଲଗାମାନେ ସମସ୍ତେ ସଜାଗ ହେଇକିନା ଅଛନ୍ତି। ତେଣୁକରି ଆଜି ରାତି ଏବଂ କାଲି ଏତେବେଳ ସୁଦ୍ଧା, କାଲି ଦିନ 12ଟା ବେଳ ସୁଦ୍ଧା ଫ୍ଲଡ୍ ସିଚୁଏସନ୍ ରହିବ, ତାପରେ ସେଟା ରିସିଡ୍ କରିବ। ଆମେ ସମସ୍ତଙ୍କୁ ଆମର ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ତଳ ସ୍ତରରେ ତାଙ୍କୁ କହିଛୁ ଯେ ଏଇ ଗୋଟାଏ ଦୁଇଟା ଦିନ ଭିତରେ ଯେତେବେଳେ ଯଦି ପାଣି ରିସିଡ୍ କରିଗଲା ତେବେ ଏ ବନ୍ୟାର ସୁଫଳ ଆମକୁ ମିଳିବ, କିନ୍ତୁ ଆଠାରୁ ଯଦି ଅଧିକ ଦିନ ରହିବ ତେବେ କ'ଣ କ୍ଷୟକ୍ଷତି ହେଲା ତାକୁ ଆମେ ଆକଳନ କରିବୁ। ଆସନ୍ତା କାଲି ପରେ ପରଦିନ ସକାଳୁ ଆମେ ଜାଣିପାରିବୁ କ୍ଷୟକ୍ଷତିର ଅବସ୍ଥା କ'ଣ ହେଇଛି, କେଉଁ ଦିଗକୁ ଯାଇଛି ଏବଂ ଏନି କଣ୍ଟିନଜେନ୍ସିକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେଥିପ୍ରତି ଅଛି।
ଏଇ ବର୍ଷା ଯଦି, ଏଇ ପାଣି ଯଦି କମିଯାଏ, ଏଇଟା ମଧ୍ୟ ଫାଇଦା ଦେଇପାରେ ଚାଷକୁ, କିନ୍ତୁ ପାଣି ବଢ଼ିଲେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚେଇବ ଚାଷ ଜମିକୁ, ଫସଲକୁ, ଚାଷୀ କୂଳକୁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।